ଆସନ୍ତା ସେପ୍ଟେମ୍ବର 29 ତାରିଖରେ କଂଗ୍ରେସ ତରଫରୁ ବସ୍ତା ବ୍ଲକ ଘେରାଉ ହେବାକୁ ଯାଉଥିବା ବେଳେ ଏହି ଉଦ୍ଦେଶ୍ୟରେ ଆଜି ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ସାମ୍ବାଦିକ ସମ୍ମିଳନୀ ଯୋଗଦେଇ ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ ଓ ବସ୍ତା ବାଲିଆପାଳ ନେତା ଶ୍ରୀ ବିଜୟ ନାୟକ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ତାରିଖରେ ହେବାକୁ ଥିବା ବ୍ଲକ ଘେରାଉ ଏକ ଚେତାବନୀ ଏବଂ ଏହାପରେ ଯଦି ପ୍ରଶାସନ ନୀରବଦ୍ରଷ୍ଟା ସାଜନ୍ତି, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି କଂଗ୍ରେସ ନେତାମାନେ କହିଥିଲେ। ୫ ଦଫା ଦାବି ନେଇ 29 ତାରିଖରେ ବସ୍ତା ବ୍ଲକ ଘେରାଉ କରିବ କଂଗ୍ରେସ। ବନ୍ୟା ଓ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ମାଟି ଘରେ ରହୁଥିବା ପରିବାରଙ୍କୁ ଦୁଇଟି ଲେଖାଏଁ ପଲିଥିନ୍ ଓ ଆବାସ ଯୋଜନାରେ ଘର, ଭୂମିହୀନମାନଙ୍କୁ ଘରବାଡ଼ି ପଟ୍ଟା, ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ, ଟାଟା ପାୱାର ଶୋଷଣ ନୀତି ବନ୍ଦ, ସବୁ ବୁଢ଼ାବୁଢ଼ୀ ଭିନ୍ନକ୍ଷମ ବିଧବାଙ୍କୁ ଭତ୍ତା, ସମସ୍ତଙ୍କୁ ରାସନ କାର୍ଡ ଇତ୍ୟାଦି ଦାବି ନେଇ କଂଗ୍ରେସ ବସ୍ତା ବ୍ଲକ ଘେରାଉ କରିବ। ବସ୍ତା ବ୍ଲକର 31ଟି ପଞ୍ଚାୟତରୁ ହଜାର ହଜାର ଲୋକ ଏଥିରେ ଯୋଗଦେବେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସତ୍ୟନାରାୟଣ ଗୁପ୍ତା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, 16 ନମ୍ବର ଜୋନ୍ର ନେତ୍ରୀ ଅଞ୍ଜଳି ପ୍ରଧାନ, ମନୋଜ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
ବଛା ହେଇଛି, ତାଙ୍କୁ ପଟ୍ଟା ଦିଆ ହେଇପାରୁନି। ଆମେ ଚେତାବନୀ ଦେବାକୁ ଚାହୁଁଛୁ, ମନ୍ତ୍ରୀଙ୍କ ସମୟ ଅନୁସାରେ ଲୋକଙ୍କୁ ପଟ୍ଟା ଦେବେ, ଇଏ କେବେ ଗ୍ରହଣୀୟ ନୁହଁ। ମୁଁ ମନ୍ତ୍ରୀଙ୍କୁ ଆହ୍ୱାନ କରିବି, ଲୋକଙ୍କ ଦୁଃଖ ବେଳେ ଆପଣ ଟାଇମ୍ ଦେଇପାରିବେନି ଯଦି ତହସିଲଦାର ବାଣ୍ଟି ଦିଅନ୍ତୁ ନା। ଆପଣ ଖାଲି ରହିଲେ କ'ଣ ବଣ୍ଟା ହବ? ନହେଲେ ବଣ୍ଟା ହବନି। ଇଏ କୋଉ ନ୍ୟାୟ? ଏକଥା ମଧ୍ୟ ଆମେ କହିବାକୁ ଚାହୁଁ, ତୁରନ୍ତ ସେମାନଙ୍କୁ ପଟ୍ଟା ଦିଅ ଏବଂ ଆବାସ ଯୋଜନାରେ ଘର ଦିଅ, ଏ ଦାବି ମଧ୍ୟ ଆମେ ରଖିବାକୁ ଚାହୁଁଛୁ। ଏବଂ ତା ସହିତ ଆମେ କହିବାକୁ ଚାହୁଁ, ବୁଢ଼ା ବୁଢ଼ୀମାନଙ୍କର ଯେଉଁ ଭତ୍ତା, ବିଧବାମାନଙ୍କର ଭତ୍ତା ଏବଂ ତା ସହିତ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ, ସେମାନଙ୍କ ଭତ୍ତା ସେମାନେ ପାଉନାହାନ୍ତି, ପାଇଖାନା ଅବସ୍ଥା ସେମିତି। ଆମେ ୫ ଦଫା ଦାବି ନେଇକି ଘେରାଉ କରୁଛୁ ଏବଂ ହୁସିଆର କରିଦେବାକୁ ଚାହୁଁଛୁ ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ସରକାରୀ ବାବୁମାନଙ୍କୁ। ସରକାରୀ ଅଫିସ ଦଳୀୟ କାର୍ଯ୍ୟାଳୟ ନୁହଁ। ଆପଣମାନେ ଦଳର ନେତା ନୁହନ୍ତି, କର୍ମୀ ନୁହନ୍ତି, ଆପଣ ମାନେ ହେଉଛନ୍ତି ଜନସେବକ, ପବ୍ଲିକ ସର୍ଭାଣ୍ଟ। ଆପଣଙ୍କ ଲକ୍ଷ୍ମଣ ରେଖାକୁ ଭୁଲନ୍ତୁ ନାହିଁ। ଯଦି ଲକ୍ଷ୍ମଣ ରେଖାକୁ ଭୁଲିବେ, ତେବେ ଆଗାମୀ ଦିନରେ କଂଗ୍ରେସ ତା ରୂପ ଦେଖେଇବ। ଏଇ କଥା ଆମେ କହିବାକୁ ଚାହୁଁ।
ଅଫିସ ଗୋଟେ କୋଉ ଦଳର ଅଫିସ ଚାଲିଛି?
ବିଜେଡି ଦଳର ଅଫିସ ଚାଲିଛି, ଏଇଟା ଆପଣ ଜାଣିଛନ୍ତି ସମସ୍ତେ। ବିଜେଡି ଦଳର ଅଫିସ ଚାଲିଛି ଏବଂ ତାଙ୍କର ଅଫିସର ମାନେ ବିଜେଡି ଦଳର କର୍ମୀ ସାଜିଛନ୍ତି।
ମୁଦ୍ଦା ରହିଥିଲା।
ବସ୍ତା ମାଟିର ସ୍ୱାର୍ଥ ପାଇଁ ବିକାଶ କ୍ଷେତ୍ରରେ ବହୁତ ପଛରେ ପଡ଼ିଥିବା ଯୋଗୁଁ ଆମର ବସ୍ତାର କଂଗ୍ରେସ ଦଳ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୟ ଗିରି, ଆମମାନଙ୍କର ନେତା ସୁଦର୍ଶନ ଭାଇ, ସତ୍ୟଶିବ ବାବୁ, ଏ ସମସ୍ତେ ବସ୍ତା ମାଟିର ହକ୍ ପାଇଁ ଯେଉଁ ଲଢ଼େଇ ଡାକରା ଦେଇଛୁ ଆସନ୍ତା 29 ତାରିଖ ବ୍ଲକ ଘେରାଉ ପାଇଁ, କ'ଣ ସେ ସ୍ୱାର୍ଥ ଆପଣମାନଙ୍କୁ କହିବା କଥା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡ୍ରେନେଜ୍ ସିଷ୍ଟମ, ଆମର ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ଶୋଷଣ ନୀତି ଚାଲିଛି, ଏସବୁ କ୍ଷେତ୍ରରେ ବସ୍ତାବାସୀଙ୍କୁ ଆହ୍ୱାନ କରୁଛୁ।
4 ଲାଖ ଟଙ୍କା ଗୋଟେ।
ଆପଣମାନେ ସମସ୍ତେ କେତେ ଦିନ ଉଦାସୀନ ରହିବେ? କେତେ ଦିନ ମାନବିକତାକୁ ପଛରେ ପକାଇଦେବେ? କେତେ ଦିନ ଆପଣଙ୍କର ଭରସା ତୁଟିବେ? ଏଇଥିପାଇଁ ଯେଉଁ କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି, ସରକାରୀ ଯୋଜନାକୁ ଇନ୍ଦିରାବାସ କୁହନ୍ତୁ, ଭତ୍ତା କୁହନ୍ତୁ, ରେସନ କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ଏ ସମସ୍ତ ଯେମିତି ରାଜନୀତିକରଣ କରାଯାଉଛି, ଏ ବିଡ଼ିଓ, ଏ ତହସିଲଦାର ଯେମିତି ଲୋକ ହଇରାଣ କରୁଛନ୍ତି, ତେଣୁ ବସ୍ତାର ସମସ୍ତ ଅଧିବାସୀ ଏ ନେତୃତ୍ୱ ଯେଉଁ ଡାକରା ଦେଇଛି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ବସ୍ତାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ। ତେଣୁ ଆପଣମାନଙ୍କୁ ପୁଣି ଥରେ ଆସନ୍ତା 29 ତାରିଖ, ବାରମ୍ବାର କହୁଛି, ଆସନ୍ତା 29 ତାରିଖ ଗୁରୁବାର, ସମୟ ସକାଳ 10 ଘଟିକା, ବ୍ଲକ ଘେରାଉ। ଚାଲ ଆମେ ସମସ୍ତେ ହକ୍ ପାଇଁ ଲଢ଼େଇ କରିବା। ଧନ୍ୟବାଦ, ନମସ୍କାର।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।